ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ସିଡିପିଓଙ୍କ ଆକ୍ରମଣ ଅଭିଯୋଗ। ଏପରି ଅଭିଯୋଗ ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ଆଇସିଡିଏସ୍ ଅଫିସରେ। ଅଭିଯୋଗ ଅନୁସାରେ ଗତକାଲି ଦିନ 3ଟା ସମୟରେ ସୁପରଭାଇଜର ସୁଭାସିନୀ ଯାହାକି ଅଫିସରେ ବସି କିଛି ସହକର୍ମୀଙ୍କ ସହିତ ଆଲୋଚନା କରୁଥିଲେ। ଏହି ସମୟରେ ସିଡିପିଓ ଭଗବତୀ ଗୁରୁ ତାଙ୍କ ନିକଟକୁ ଆସି ଗାଳି ଗୁଲଜ କରିବା ସହିତ ଗୋଇଠା ବିଧା ମାରିବା ସହ ଚୁଟି ଟାଣି ତଳେ ପକାଇଦେବା ସହ କାର୍ଯ୍ୟାଳୟକୁ ନ ଆସିବାକୁ ତାଗିଦ କରିଥିଲେ। ଘଟଣାସ୍ଥଳରେ ସୁଭାସିନୀ ଚେତାଶୂନ୍ୟ ହୋଇପଡ଼ିଥିଲେ। ସନ୍ଧ୍ୟାରେ ସୁଭାସିନୀ ଏନେଇ ବଡ଼ଚଣା ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ମାମଲା ରୁଜୁ କରିଛି।
ସେ ସବୁବେଳେ ଆକ୍ରୋଶ, ସବୁବେଳେ ଅଫିସରେ ହଇରାଣ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମିଛ ସତ ସବୁବେଳେ get out, third class, get out କହନ୍ତି ସବୁବେଳେ। ଉତ୍ତର ଦେଲେ କହିବେ ଯୁକ୍ତି କାହିଁ କରୁଛ? ମ୍ୟାଡ଼ାମ୍, ଯୁକ୍ତି ନୁହଁ, ଆପଣ ପଚାରୁଛନ୍ତି କହୁଛି।
କାଲି କ'ଣ ଘଟଣା ଘଟିଲା?
କାଲି ହେଲ୍ପର ମାନଙ୍କର ଥିଲା କାଲି ଗୋଟେ ଇଏ ଇଣ୍ଟରଭ୍ୟୁ ଥିଲା। କାଲି ଇଣ୍ଟରଭ୍ୟୁ ଥିଲା। ଇଣ୍ଟରଭ୍ୟୁ ପରେ ମୁଁ ଏଇଠି ଠିଆ ହେଇଛି, ମିଡ଼ିଆ ଭାଇମାନେ ଟିକେ ଆସିଥିଲେ, ମୁଁ ସେଇଠି ଠିଆ ହେଇଥିଲି, ଗପସପ ହେଉଥିଲି। ସେଇଠୁ କହିଲେ, ସେଠି କ'ଣ କରୁଛ, କ'ଣ ଗପୁଛ? ମୁଁ କହିଲି, ନା ସାର୍, ମ୍ୟାଡ଼ାମ୍, ଏଇଠି ଅଛି, କିଛି ଗପୁନି। କହିଲେ, ଆସ ଭିତରକୁ ଆସ, ନା ଯା, ଗେଟ୍ ଆଉଟ୍, ଘରୁ ଏଠୁ ବାହାରି ଯା, ଅଫିସରୁ କାଲିଠାରୁ ଆସିବନି। ସେଇଠୁ ମୁଁ କହିଲି, କ'ଣ ହେଲା କି, ମୁଁ କାହାର କ'ଣ କହିଲି? ନା, ତୁମେ କାଲିଠୁ ଆସିବନି। ମୁଁ କହିଲି, ଆସିବିନି କ'ଣ, ଆପଣଙ୍କ ଅଫିସ୍ ଏଇଟା? ଆପଣଙ୍କର ଅଧିକା ଯେତିକି ମୋର ସେତିକି ଅଧିକା। ଏତିକି କହିଛି ଲୋ ମା, ମୋତେ ଏ ଚୁଟିକି ଏଇଠି ଧରିଛି, ତଳକୁ ନଇଁ ପକେଇକି ବିଧା ମାରିଲେ, ବିଧା ମାରିଛନ୍ତି। ମୁଁ ହାଉଳି ଖାଇଲା ବେଳକୁ ଉଠି ପାରୁନି। ମୋର ମୁହଁଟା ଏଇ ଦେଖନ୍ତୁ, ମୁଁ ଏଇ କାନମୂଳ ମାଇଲା। ଫେର ବସେଇଲେ ମୋତେ, ମାନେ ସୁପରଭାଇଜର ମାନେ ବସେଇଛନ୍ତି ଚେୟାର ଉପରେ, ଆଉ ଠିଆ ଗୋଇଠା ସାର୍, ଠିଆ ଗୋଇଠା ମାରିକି ଦେଖନ୍ତୁ। ମୁଁ ଏଇ ଦେଖିନଥିଲି, ଏଇଟା ଦେଖିଗଲି।
ସିଏ ତାର ଉପରେ ବସିକି କାମ କରୁଥିଲା। ଯଦି କାମ କରୁଥିଲା, ତାକୁ ଗୋଟେ ମିଛ ତା ନାଁରେ କ'ଣ ଲେଖିକି ଏକ୍ସପ୍ଲାନେସନ୍ଟେ ଦେଲେ। ତାକୁ ଡାକିଲେ, କହିଲେ ତୁ ଦସ୍ତଖତ କର। ସେ କହିଲା, ମୁଁ କାହିଁ ଦସ୍ତଖତ କରିବାକୁ ଯିବି? ତ ମିଛ ମୋ ନାଁରେ ଲେଖିଛ, ମୁଁ ଦସ୍ତଖତ କରିବି?
କାହାକୁ ଡାକିଲେ, କିଏ କହିଲା?
ସୁଭାଷିନୀ ମ୍ୟାଡ଼ାମକୁ ଡାକିଲେ, କହିଲେ ଏଠି ଆସିକି ତୁ ଏଇଟାରେ ଦସ୍ତଖତ କର।
କିଏ ଡାକିଲେ?
ଏକ୍ସପ୍ଲାନେସନ୍ CDPO ଡାକିଲେ।
ତମେ ସୁଭାଷିନୀ ନୁହେଁ?
ନାଇଁ, ସିଏ ସେଠୁ କହିଲା କ'ଣ ମୋତେ ନା ମିଛ ମୋ ନାଁରେ ଲେଖିଛ, ମୁଁ ଏଠି ନେଇକି ଦସ୍ତଖତ କରିବି, ମୁଁ କରିବି ନାହିଁ। ଏହା କହି ଚେୟାର ଉପରେ ବସିଥିଲା। ତାଙ୍କ ତ ଆମେ ସମସ୍ତେ ବ୍ୟସ୍ତ ନିଜ ନିଜ କାମରେ। ସେ ବସୁ ବସୁ ସିଏ ତାର କ'ଣ ମାଡ଼ଗୋଳ ଇଏ କଲେ, ସିଏ ହାଉଳି ଖାଇଲା, ମୋତେ ମାରି ପକେଇଲା, ମାରି ପକେଇଲା, ଦୌଡ଼ି ଆସ, ଦୌଡ଼ି ଆସ। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଗଲା ବେଳକୁ CDPO ତାଙ୍କର ତା ଚୂଳ ଧରିଛନ୍ତି କଷିକି ସୁଭାଷିନୀର ଧରିକି, ତାପରେ ବିଧା ପରେ ବିଧା ତାକୁ ଗୁରଉଛନ୍ତି। ଆମେ ସେଠୁ ଟାଣି ଘୋଷାରିକି ତାକୁ ଧରିକି ନେଇକି ଆସିଲୁ, ଆସି ଚେୟାରରେ ବସେଇଛୁ। ସେ ସୁଭାଷିନୀ ଚେୟାର ଉପରେ ବସିଛି। CDPO କ'ଣ କଲେ ନା, ମୁଁ ସୁଭାଷିନୀ ଆଗରେ ଠିଆ ହେଇଛି, ମୋତେ ଏମିତି ଠେଲି ଦେଲେ। ଠେଲି ଦେଇକି କ'ଣ କଲେ ନା, ତା ଗୋଇଠା ଉପରେ ଗୋଇଠା ଲଗେଇଲେ। ମୁଁ କହିଲି, ମ୍ୟାଡ଼ାମ୍, ଏ କ'ଣ ଆପଣ ଏମିତି କରୁଛନ୍ତି? ଏ କ'ଣ ଅଫିସ୍ ଏଟା, ଏମିତି କ'ଣ କରୁଛନ୍ତି? ଫେର ତା ମୁହଁକୁ ଏକାଠି ଠୋକିନି ଗୋଟେ ଚାପଡ଼ ପକେଇଲେ। ସେ ସେଠୁ ହାଉଳି ଖାଇଲା, ମୋତେ ମାରି ପକେଇଲେ, ମାରି ପକେଇଲେ, ମୋତେ ପାଣି ଟିକେ ଦିଅ, ପାଣି ଟିକେ ଦିଅ। ସେଠୁ ଆମେ ଏମିତି ଚୁପଚାପ ହେଇକି ତାକୁ ପାଣି ଟିକେ ଦେଲୁ, ଦେଇକି ତାକୁ ବନ୍ଦ ବାନ୍ଦ କଲୁ, ପାଟି କରନା, ଯାହା ହେଇଛି ହେଇଛି, ତୁ ବସ। ସେ ସେଠୁ କ'ଣ କଲା ନା, ଚୁପଚାପ ସେ ତାର ବସିଲା। ଇଏ ତାଙ୍କର ଧରିଲେ ଗାଡ଼ି ଧରିକି ତାଙ୍କର ପଳେଇଲେ ସେଠି ତାଙ୍କର।
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଯାଇକି ସେ ତାର ଲେଖା।
ନାଇଁ, ଏଇ ଯୋଉ CDPO ପ୍ରକୃତରେ ଷ୍ଟାଫ୍ ମାନେ କିଭଳି ବ୍ୟବହାର ଦେଖାନ୍ତି?
ସେ ଜିନିଷଟା ତ ମାନେ ସେ ଯେଉଁଭଳି ବ୍ୟବହାର ଦେଖନ୍ତି, ଆମେମାନେ ହେଲା ବେଳକୁ ଚଳିଛୁ, ଅନ୍ୟ କେହି ବି ଚଳିପାରିବେନି ସେ।
ତେବେ ଯେଉଁଭଳି ବର୍ତ୍ତମାନ ସମୟରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ ସିଡିପିଓଙ୍କ ଆକ୍ରମଣ ଅଭିଯୋଗ, ଆଉ ଯାଜପୁର ଜିଲ୍ଲା ବଡ଼ଚଣା ଆଇସିଡିଏସ୍ ଅଫିସରୁ ଏଭଳି ଅଭିଯୋଗ ଆସିଛି। ଗତକାଲିର ଯଦିଓ ଏହି ଘଟଣା ରହିଛି, କିନ୍ତୁ ଏସବୁ ଭିତରେ ଯିଏ ଅଙ୍ଗନବାଡ଼ି ସୁପରଭାଇଜର ଯାହାକି ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା, ତ ବର୍ତ୍ତମାନ ସମୟରେ ମାଡ଼ର ଅଭିଯୋଗ ଆସିଛି, ଏନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି।
Hi, myself Aditya Diwan.
Come, fall in love with Lalchand Jewellers.